ଆଜିଠୁ ଦଶମ ସମେଟିଭ୍ ୱାନ୍ ଏକ୍ଜାମ୍। ସକାଳ 10ଟାରୁ 12ଟା ଯାଏଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଇଂରାଜୀ, 25ରେ ଗଣିତ ଓ 26ରେ ରହିଛି ମାତୃଭାଷା। 3029ଟି ସେଣ୍ଟରରେ ପ୍ରଶ୍ନର ଉତ୍ତର ଲେଖିବେ 5,40,000ରୁ ଅଧିକ ପିଲା। 316ଟି ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ରହିଛି ପ୍ରଶ୍ନପତ୍ର। ଭାରତୀୟ ସେନାର ମିଶନ କାଶ୍ମୀର। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଅଧିକୃତ କାଶ୍ମୀରକୁ କବ୍ଜା କରିବ ସେନା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବାରମ୍ବାର ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ, ଜବାବ ଦେବ ସେନା। ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗ। ନିଜ ପସନ୍ଦ ଅନୁସାରେ କାର୍ଯ୍ୟରତ ପ୍ରଶାସକଙ୍କୁ ଅବସ୍ଥାପିତ କରିବାକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। ରାଜନୀତିରେ ନଥିବା ତଥା ସ୍ୱଚ୍ଛ ବ୍ୟକ୍ତି ବିଶେଷଙ୍କୁ ନିଯୁକ୍ତି ଦେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ସ୍ୱଚ୍ଛତା ଓ ନିରପେକ୍ଷତା ଭିତ୍ତିରେ କମିଶନ ସଦସ୍ୟଙ୍କୁ ବାଛିବା ଲାଗି କେନ୍ଦ୍ରକୁ ପରାମର୍ଶ। ଆସନ୍ତାକାଲିଠୁ ଶୀତକାଳୀନ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ଆଜି ସମୀକ୍ଷା କରିବେ ପୋଲିସ ଡିଜି। ମୁତୟନ ହେବେ 34 ପ୍ଲାଟୁନ୍ ଫୋର୍ସ। ନେତୃତ୍ୱ ନେବେ ଭୁବନେଶ୍ୱର ଡିସିପି। ଦାୟିତ୍ୱରେ ରହିବେ 5 ଜଣ ଅତିରିକ୍ତ ଡିସିପି ଓ 11 ଜଣ ଏସିପି। ରାଲି, ଧାରଣା ଓ ସୁରକ୍ଷାକୁ ନଜରରେ ରଖି 5ଟି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। ପାଖଉଛି ତାରିଖ, ଜମୁଛି ପ୍ରଚାର। ପଦମପୁର ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ରେ କମ୍ପୁଛି ଗଳିକନ୍ଦିରୁ ସହର। ସମାବେଶ କରି ସମର୍ଥନ ସାଉଣ୍ଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା। ନେତା ମନ୍ତ୍ରୀଙ୍କ ରଣହୁଙ୍କାର, ଜନତାଙ୍କ ଭରସା ଜିତିବାକୁ ତିନି ରାଜନୈତିକ ଦଳର ପ୍ରତିଯୋଗିତା। କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 25ରୁ ଅଧିକ ଶ୍ରମିକ ଉଦ୍ଧାର। ବେଆଇନ ଭାବେ ଚାଲାଣ ବେଳେ ଧରିଲା ବଙ୍ଗୋମୁଣ୍ଡା ପୋଲିସ। କାଗଜପତ୍ର ଯାଞ୍ଚ ପରେ ସମସ୍ତଙ୍କୁ ପଠାଯିବ ଘରକୁ। ତିନୋଟି ଗାଡ଼ି ସହ ଦାଦନ ସର୍ଦ୍ଦାରକୁ ଅଟକ ରଖି ଚାଲିଛି ପଚରାଉଚରା। ଫେଲ୍ ମାରିଲା ଦଲାଲର ଚାଲ। କାହିଁକି ଓ କିପରି ହୋଇଥିଲା ବ୍ରୁସ୍ ଲିଙ୍କ ମୃତ୍ୟୁ? 50 ବର୍ଷ ପରେ ଆସିଲା ନୂଆ ତଥ୍ୟ। ଅତ୍ୟଧିକ ପାଣି ପିଇବାରୁ ବିଶୋଧନ କରିବାରେ କିଡନୀ ହୋଇଥିଲା ବିଫଳ। ପୁଣି ଶୀତରେ ଥରିବ ଓଡ଼ିଶା। ଆସନ୍ତାକାଲିଠୁ ରାଜ୍ୟରେ କମିବ ତାପମାତ୍ରା। ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ପାରା। ପ୍ରବଳ ଥଣ୍ଡା ଅନୁଭୂତ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଶୁଷ୍କ ବାୟୁ ପ୍ରବେଶ ପାଇଁ ବଢ଼ିବ ଶୀତ।